ଶ୍ରୀମନ୍ଦିର ପଥର ଖସିବା ଘଟଣା ଶ୍ରୀମନ୍ଦିରରୁ ଏବଂ ପଥର ଖସିବା ଘଟଣାକୁ ସ୍ୱୀକାର କରିଛି ଶ୍ରୀମନ୍ଦିର ପ୍ରଶାସନ। ପଥର ଖଣ୍ଡକୁ ଏଏସ୍ଆଇକୁ ହସ୍ତାନ୍ତର କରାଯାଇଛି। ତଦନ୍ତ ପରେ ପଥର କେଉଁ ସ୍ଥାନରୁ ଖସିଛି ତାହା ଜଣାପଡ଼ିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା କହିଛନ୍ତି। ସେପଟେ ଶ୍ରୀମନ୍ଦିର ମୁଦୁଲି ଦ୍ୱାରପାର୍ଶ୍ୱ ମାଜଣା ମଣ୍ଡପ ସମ୍ମୁଖ ନାଟ ମଣ୍ଡପ ଉପରୁ 2 କେଜି ଓଜନର ପଥର ଖସିଥିବା ଏଏସ୍ଆଇ କହିଛି। ମାଙ୍କଡ଼ମାନେ ବିଭିନ୍ନ ସମୟରେ ଏହା ଉପରକୁ ଡେଉଁଥିବାରୁ ଏଭଳି ପଥର ଖସିଥିବାର ଅନୁମାନ କରାଯାଉଛି। ପଥରଟିକୁ ଆଣି ଅନୁଧ୍ୟାନ କରାଯାଉଛି। ଆଜି ସେହି ସ୍ଥାନର ଅନୁଧ୍ୟାନ କରାଯିବ ବୋଲି ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ତେବେ ଶ୍ରୀମନ୍ଦିରରୁ ପଥର ଖସିବା ଘଟଣାରେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
23 ତାରିଖ ରବିବାର ଦିନ ଘଟଣା। ସେଇଠି ଗୋଟେ ପଥର ଖସିଥିଲା ଆମର ନିୟର ମାଜନା ମଣ୍ଡପ, ଯେଉଁ ଚର୍ଚ୍ଚା ଘର ରହୁଛି ସେଇ ପାଖାପାଖି, ଆପଣଙ୍କର south east corner of the temple, ଦକ୍ଷିଣ ପୂର୍ବ ଦିଗରେ। ସୋ ସେଇଟା ମନ୍ଦିର ସୁପରଭାଇଜର ଦ୍ୱାରା ଯେଉଁ ପଥରଟି ଖସିଥିଲା, ଏଏସ୍ଆଇର କର୍ମକର୍ତ୍ତାଙ୍କୁ ହ୍ୟାଣ୍ଡ ଓଭର ହେଇଛି। ଜଗମୋହନ ସାଉଥ୍ ଇଷ୍ଟ ସାଇଡ୍ ବାହାର ପଟ, ଏଟା ମନ୍ଦିର ଭିତର ପଟର କିଛି ନାହିଁ। କିଛି ନାହିଁ, ଯେଉଁଟା ପ୍ଲାଷ୍ଟର ହେଇଥିବ ସେଇ ଅନୁସାରେ ଖସିଥିବ, ପ୍ଲାଷ୍ଟର ଛାଡ଼ି ଯାଇଥିବ ନିଶ୍ଚୟ ସେ ଅନୁସାରେ ଖସିଥିବ। ସେଇଟା ପାଇଁ ତାକୁ ଦିଆହେଇଛି ଏଏସ୍ଆଇକୁ, ସେମାନେ ତାକୁ କିଛି କିଏ କୌଣସି ଇଞ୍ଜୋର୍ଡ ବି କୌଣସି କିଛି ହେଇନାହାନ୍ତି। ସୋ ଟୋଟାଲ
ଆଜି କାମ କରୁଛି, କାଲି ପଥର ଖସି ପଡ଼ୁଛି। ଭଲ କାମ କରୁଛି ସିଏ। ମନ୍ଦିର ଚତୁର୍ପାର୍ଶ୍ୱ ଦେଖନ୍ତୁ ପାଣି ଦେଉଛି, ଗର୍ଭଗୃହରେ ରଥ ସମୟ ଯାଇଥିଲା, କ'ଣ ସେଠି କାମ କରିଥାନ୍ତେ, ପଥର ଖସି ପଡ଼ିଲା, ତା ପ୍ଲାଷ୍ଟର ଖସି ପଡ଼ୁଛି। କିଛି ଦେଖୁନି, କିଛି ଯାଞ୍ଚ କରୁନି, ଖାଲି ବିଲ୍ ଉପରେ ବିଲ୍ କରିକି କୋଟି କୋଟି ବୁଲଉଛି। ତାର କିଛି କାମ ନାହିଁ, ତାକୁ ସିଧା ବାହାର କରିଦିଅ। ଆମ ଓଡ଼ିଶାରେ କୁଶଳୀ କାରିଗର ଭରି ହେଇଛନ୍ତି। ଶ୍ରୀମନ୍ଦିରକୁ ଶ୍ରୀହୀନ କରିସାରିଲାଣି। ଯେକୌଣସି ପଥର ଟିକେ ସବୁ ଧଳା, ଆପଣମାନେ ଦେଖିଥିବେ। ତାର ଯେଉଁ କାରୁକାର୍ଯ୍ୟ ଥିଲା, ଯେଉଁ କାରୁକାର୍ଯ୍ୟ ସେଠି ନ ବସେଇ ତାକୁ ଧଳା ପଥର ବସେଇ ଦେଉଛି କ'ଣ ପାଇଁ? ତାର କାରୁକାର୍ଯ୍ୟ କାଇଁ ବସୁ? କୋଣାର୍କ ମନ୍ଦିର ଧଳା ହେଇଗଲାଣି, ଯେଉଁଠିକି ଯାଇ ସେଠି ଧଳା କରିଦେଇଛି ପଥର। ଯେଉଁଠି କାମ ହେବା କଥା କାମ ନ କରି ମନ୍ଦିରର ଗର୍ଭଗୃହ ସବୁଆଡ଼େ ପାଣି ଦେଉଛି।